ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୟୁରଭଞ୍ଜ ଜିଲ୍ଲା ମୟୁରଭଞ୍ଜରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ବାରିପଦା ସହରଠାରୁ ଅତି ପାଖରେ ଥିବା ସିତାକୁଣ୍ଡ ହେଉଛି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
ଆମେ ନେଇତେ ଚାହୁଁଛେ।
ଭାଇ, କ'ଣ ଆସିଥିଲେ, କ'ଣ ଦେଖିଲେ, କ'ଣ ବ୍ୟବସ୍ଥା କରା?
ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲା ଏକ ପ୍ରକୃତିର ଅବଦାନର ଜିଲ୍ଲା। ଏ ଜିଲ୍ଲାରେ ବହୁ ବିକଶିତ ହୋଇପାରିବ, କିନ୍ତୁ ଯେଉଁ ବିକଶିତ ହେବା କଥା ଆଜି ପର୍ଯ୍ୟନ୍ତ ହୋଇପାରିନି। ତେଣୁ ଆମେ ଚାହୁଁଛୁ ତୁରନ୍ତ କେମିତି ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଟୁରିଷ୍ଟ। ଟୁରିଜିମ୍ର ଯଦି ବିକାଶ ହେବ, ତାହେଲେ ଏ ଜିଲ୍ଲାର ବିକାଶ ବହୁତ ଜଲ୍ଦି ହେବ। ତେଣୁ ଆମେ ଟୁରିଜିମ୍ କ୍ଷେତ୍ର ଯେତିକି ଅଛି ମୟୁରଭଞ୍ଜ ଜିଲ୍ଲାରେ, ତାକୁ ବିକାଶ କରିବା ପାଇଁ ଚାହୁଁଛୁ। ଯଥା ଏଠି ଆମର ଯେମିତି ସିତାକୁଣ୍ଡ ଅଛି, ଏ ସିତାକୁଣ୍ଡ ୱାର୍ଲଡ଼ ଲେବୁଲର ଗୋଟେ ପର୍ଯ୍ୟଟନ ସ୍ଥଳ ବନିବ। ଏ ଯାହା ଅଛି, ଇଏ ପ୍ରକୃତିର ଦାନ ଅଛି। ଏଠି ସିତାକୁଣ୍ଡ ଅଛି, ଏଠି ଆମର ଦେବକୁଣ୍ଡ ଅଛି, ଏଠି ଭୀମକୁଣ୍ଡ ଅଛି, ଏଠି ସମୁବୃକ୍ଷ ଅଛି। ଏ ବହୁତ କଥା ଅଛି, ଯାହାକୁ ଗୋଟେ ପରେ ଗୋଟେ ଆମେ କରିବାକୁ ଚାହୁଁଛୁ। ଏଠି ଆମେ ଆଜି ଆରମ୍ଭ କରିଛୁ। ଜିଲ୍ଲାପାଳ ଆସିଛନ୍ତି, ଆମର ଡେପୁଟି ଡାଇରେକ୍ଟର ଆସିଛନ୍ତି, ଟୁରିଷ୍ଟ ଅଫିସର, ସମସ୍ତ ଅଫିସର ମଧ୍ୟ, ଲିଙ୍କ ଅଫିସର ମାନେ ଅଛନ୍ତି। ଆଜି ଆରମ୍ଭ ହେଲା। ଏଠି ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେତିକି ହେଇପାରିବ, ଯେଉଁ କାର୍ଯ୍ୟଟା ଆଗେ ଆମେ ଆଗ ତୁରନ୍ତ 2 ମାସ ଭିତରେ ଆରମ୍ଭ କରିଦେବା। ତାପରେ ଯେଉଁ ସେକେଣ୍ଡ ଫେଜ୍ରେ ଉପରକୁ ଯିବା ପାଇଁ ଯେଉଁଟା ଆବଶ୍ୟକତା ଅଛି, ସେଇଟା ଆମେ କେନ୍ଦ୍ର ସରକାରଙ୍କ ପାଖରେ ତୁରନ୍ତ ତାର DPR ବନେଇକି ପରମିସନ୍ ପାଇଁ ଆପ୍ଲାଏ କରିବା। ତେଣୁ ଫାର୍ଷ୍ଟ ଫେଜ୍ ତ ଆମର ଆରମ୍ଭ ହେଇଯିବ। ତେଣୁ ତୁରନ୍ତ ଆମେ ପ୍ରଥମ ଫେଜ୍ର କାମ ଆରମ୍ଭ କରିଦେବା।
ସିତାକୁଣ୍ଡ ଉନ୍ନତିକରଣ ପାଇଁ ସରକାର ଏବେ ଚିନ୍ତା ପ୍ରକଟ କରିଛନ୍ତି। ଓଡ଼ିଶା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ସିତାକୁଣ୍ଡ ଯାଇ ଉନ୍ନତିକରଣ ପାଇଁ ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ସହ ବାଙ୍ଗିରିପୋଷି ବିଧାୟକ, ମୟୁରଭଞ୍ଜ ଜିଲ୍ଲାପାଳ, ଏସ୍ପି, ଶିମିଳିପାଳ ଉପନିର୍ଦ୍ଦେଶକ ଏବଂ ବାରିପଦା ଡିଏଫଓଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ଏବଂ ସାଧାରଣ ଜନତା ମଧ୍ୟ ସମୀକ୍ଷାରେ ଭାଗ ନେଇ ସିତାକୁଣ୍ଡ ଉନ୍ନତିକରଣ କାର୍ଯ୍ୟର ମତ ଦେଇଥିଲେ। ପରିବେଶ ଏବଂ ପ୍ରକୃତିକୁ ନେଇ କିଭଳି ସିତାକୁଣ୍ଡ ପାରିପାର୍ଶ୍ବିକ ଉନ୍ନତିକରଣ କରାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି।